କରିପାର। ତମେ ତମ ବାପାଙ୍କର ଖୁସି ପାଇଁ ତମେ ତମ ନିଜକୁ ବଳି ପକେଇଦେଲ ନା, ବଳି ପକେଇଦେଲ। ହେଲେ ଆବା, ମୁଁ ଏମିତି ଗୋଟେ ଅପାରଗ ସ୍ୱାମୀ ଯେ ତମ ପାଇଁ କିଛି କରିପାରିଲିନି, ମୁଁ କିଛି କରିପାରିଲିନି ମୁଁ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ଆସିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ଅତୀତକୁ ମନେ ପକେଇ ଭବିଷ୍ୟତକୁ ନଷ୍ଟ କରିଦେବା ଜୀବନ ନୁହେଁ ଆଲୋ। ଆରେ, ଯେ ଗଲା ଆଖିରୁ ଲୁହ ଗଡ଼େଇ କିଛି ଲାଭ ନାହିଁ, ବରଂ ତୁ ଆଭାକୁ ଭୁଲି ଯା।
ବାପା, ମୁଁ ମୋ ଆବାକୁ ଭୁଲି ଯିବି? ହେଲେ କେମିତି ବାପା, କେମିତି ବାପା? ମୋ ଆବା ମୋ ଛାତିର କାନଭାସରେ ଏମିତି ଛବି ଆଙ୍କି ଦେଇଛି ଯେ ମୁଁ ତାକୁ ଭୁଲି ପାରୁନି ବାପା, ଭୁଲି ପାରୁନି, ମୁଁ ଭୁଲି ପାରୁନି।
ଆରେ, ମୁଁ ତୋ ପାଇଁ ବାହାଘର ଠିକ କରି ସାରିଛି। ଆଭାଠୁ ବହୁତ ସୁନ୍ଦର। ଆରେ, ତମ ଦି ଜଣଙ୍କ ଯୋଡ଼ି ଖୁବ ମାନିବ। କଣ କହୁଛ ଆଁ?
ମୁଁ ଜାଣେ ବାପା, ମୁଁ ଜାଣେ। ତମେ ଚାହିଁଲେ ନା 100 ସୁନ୍ଦରୀ ଝିଅ ଆଣି ମୋ ପାଇଁ ଠିଆ କରିପାରିବ। ହେଲେ ବାପା, ସେମାନଙ୍କ ଭିତରେ ମୋ ଆବା ନଥିବ ନା ବାପା? ବାପା, ମୁଁ କେବଳ ମୋ ଆବାକୁ ଚାହେଁ ବାପା, ମୁଁ କେବଳ ମୋ ଆବାକୁ ଚାହେଁ।
ଆଲୋ।
I need only my Abha ବାପା।
ଏ ଆଲୋକ।
ଏମିତି ପାଉଛ ଭଲ, ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ବାବା, ତମେ ଆଜି ଯାଏ କୋଉଠି ଥିଲ? ତମର କଣ ମୋ କଥା ମନେ ପଡୁନଥିଲା?
ବହୁତ ମନେ ପଡୁଥିଲା, କାହିଁକି ନା ତମେ ପରା ହଉଛ ମୋ ସାତ ଜନ୍ମର ଜୀବନ ସାଥୀ। ମୁଁ ପରା ମୋ ଜୀବନଠାରୁ ଅଧିକ ତମକୁ ଭଲ ପାଉଥିଲି। ସେଦିନ ମୁଁ ତମକୁ ଏତେ କଥା କହିଲି, ତମେ ମୋ ଉପରେ ରାଗିନ ନା?
ନାଇଁ ବାପା, ମୁଁ ଜମାରୁ ବି ରାଗିନି, ଜମାରୁ ରାଗିନି ମୁଁ। ସେଦିନ ତମ ରାଗ ଥିଲା ମୋ ଅପାରଗତା ଉପରେ, ମୋ ଅଯୋଗ୍ୟ ପଣିଆ ଉପରେ। ଏଇ ସେଦିନ ତମେ ତମ ଚପଲରେ ମତେ ମାରିଥିଲେ ବି ମୁଁ ଚୁପ୍ ରହିଥାନ୍ତି।
ସେଦିନ ମୁଁ ତମକୁ ବହୁତ କଥା କହିଲି, ସେଥିପାଇଁ ମୁଁ ଅନୁତାପ ଅନୁତାପ ଅନୁଭବ।
ଏଇ ସେ କଥା।
ତମେ ଯିବା ପରେ ନା ଆମ ଶୋଇବା ଘରେ ତମର ସ୍ମୃତିର ଚିତ୍ର ଆଙ୍କି ମୁଁ ମୋ ଦିନକୁ ଅତିବାହିତ କରିଦେଇଥିଲି। ଦେଖିବ, ଚାଲ, ଦେଖିବ, ଚାଲ ଚାଲ ବାବା।
ସେଇଠି ଠିଆ ହୁଅ। ଆଭା ତ ଶୋଇବା ଘର ଯିବା ଦୂରର କଥା, ମୋ ଘରର ଏରୁଣ୍ଡି ବି ସେ ଡେଇଁ ପାରିବନି। ଆରେ, ଆଜିକି ଆଭା 4 ଦିନ ହେଲା କୁଆଡେ ହଜିଯାଏ। ତାର ଚରିତ୍ରତା ଦବ କିଏ?
ହଁ ବାପା, ମୋ ବାବା ଦେଇପାରିବ ସବୁ।
ନାଇଁ, ତୁ କହୁଥିଲୁ ବସ୍ ଷ୍ଟାଣ୍ଡରୁ ସେ କୁଆଡେ ହଜି ଯାଇଛି। ତାର ମେଡିକାଲ ରିପୋର୍ଟ ସେ ଦେଇପାରିବ? ଦେଇପାରିବ ସେ?
ନାଇଁ।
ହଁ, ଦେଇପାରିବ, ନିଶ୍ଚୟ ଦେଇପାରିବ ସିଏ।
ନାଇଁ ଲୋ, ମୁଁ ସତୀତର ପରୀକ୍ଷା ଦେଇପାରିବିନି। ମୁଁ ମେଡିକାଲ ଯାଇ ମେଡିକାଲ ଟେଷ୍ଟ କରିପାରିବିନି।
ଆରେ, କାହିଁକି ବୋଉମା, କାହିଁକି?
ଦେଇପାରିବିନି ବାବା। ମୁଁ ସବୁ କିଛି ବି କରିପାରିବିନି।
କାରଣ ଭାଉଜ ଆଉ କେଉଁ ପୁରୁଷର ଅଇଁଠା ହୋଇ ସାରିଛନ୍ତି, ଆଉ ସେ ଗୋଟିଏ ରାତିରେ ଗୋଟିଏ ଖଟରେ ଉଲ୍କାର ସହ ବସବାସ କରିଛନ୍ତି।
ଉଲ୍କା ନା ପଦେ କହିବନି, ତା ନହେଲେ କିଛି ବି ଭଲ ହବନି କହିବନି, କିଛି ଭଲ ହବନି।
ପୁରୁଣା ପ୍ରେମିକ ନାଁରେ କହିଲେ ରାଧାଠି ବାଧା ପଶି ଯାଉଛି।
ବାବା, ଆରେ ସେ ଉଲ୍କା ଜଣ କିଏ? ତା ସହିତ ତମର ସମ୍ପର୍କ କଣ?
ତା ସହିତ ମୋର ସମ୍ପର୍କ ହଉଛି ଭଗବାନ ଆଉ ଦାସୀର ସମ୍ପର୍କ। କାହିଁକି ନା ସିଏ ମତେ ବଞ୍ଚିବାର ରାହା ଦେଖେଇଛି। ଯଦି କେବଳ ସେଇ ଉଲ୍କା ପାଇଁ ମୁଁ ଏଠିକି ଫେରି ଆସିଛି।
ଆରେ, ଉଲ୍କା ଗୋଟେ ମାତାଲ, ଦିନ ରାତି ବସି ମଦ ପିଏ। ଆଉ ସେ ଯଦି ଭାଉଜଙ୍କ ନାଁରେ କିଛି କରିନଥିବ, ତାର ମନେଟା କଣ?
ବୋଉମା, ଏ ସାଇ ପଇସା ଜାଣିବା ଆଗରୁ ତମେ ଘର ଛାଡି ଚାଲିଯାଅ, ଚାଲିଯାଅ।
କିନ୍ତୁ ବାପା, ମୋ ଆଭା।
ଏ, ଏଥର କାହିଁ ଠିଆ ହେଲ? ଚାଲିଯାଅ। ଚାଲିଯାଅ ତମର ସେଇ ସତୀ ପୁରୁଷ ପାଖକୁ ଚାଲିଯାଅ। ଏଇ ଚାଲିଯାଅ କହୁଛି।
ଆରେ ବାহ! ତମ ପରି ମଣିଷମାନଙ୍କୁ ମୁଁ ସ୍ୱାଗତ ଲୋକ ଜାଣିପାରୁନି। ଆରେ, ଯୋଉ ମଣିଷଟା ତମ ମାନଙ୍କ ପାଇଁ ନିଜ ଜୀବନ ତିଳ ତିଳ କରି ଜାଳିଦେଲା, ତାକୁ ତମେ ପାଦରେ ଆଡ଼େଇ ଦେଲ।
ଆବେ ଯା ଯା, ତୋ ଭଳିଆ କଦଳ ଭଳିଆ ଭଦ୍ରଲୋକକୁ ଏଠିକି ଭଦ୍ରଲୋକ ବାଡ଼ିଆକୁ ଡାକିଲା କିଏ ବେ?
ଏଇ! ତୋ ଭଳି ବେଇମାନ! ଆରେ, ଯୋଉ ଭାଉଜ ନିଜ ଅଳଙ୍କାର ବନ୍ଧା ପକେଇ ତତେ ପାଠ ପଢେଇଲା, ତାକୁ ତୁ ଅସତୀ ସଜାଇ ଦେଲୁ, ଆଉ ହାତ ଗୋଟେ ମାଡ଼ ବି ମାରି ପାରିଲ।
ଏ ବାବୁ, ଏ ଘରେ ବିଶୃଙ୍ଖଳା ସୃଷ୍ଟି ନ କରି ଯେତେ ଶୀଘ୍ର ପାରୁଛ ଏଇଟାକୁ ନେଇ ଚାଲିଯାଅ, ଚାଲିଯାଅ। ଏ ବୁଢାଟା ତମ ପାଖରେ ହାତ ଯୋଡୁଛି, ହାତ।
ଏ ଆଭା, ଆଉ କଣ ପାଇଁ କୋଉ ସୁଖ ପାଇବା ଆଶାରେ ଏଠି ଛିଡ଼ା ହେଇ ରହିଲୁ? ଆଲୋ ଚାଲ, ସାରା ଜୀବନ ମୁଁ ତତେ ମୋ ଭଉଣୀ ଭଳି ପାଖରେ ରଖିବି।
ଆଲୋ, ଏ ଆଲୋ।
ଏଥର ଶୁଣିଲେ ତ? ଶୁଣିଲେ ତ ଏଥର? ଆଉ ଛିଡ଼ା ହେଲ କାହିଁକି? ଚାଲ। ଚାଲିଯା ଏଠୁ। ଆରେ, ଚାଲିଯା କହୁଛି।
ଅଯୋଧ୍ୟାର ଦଶରଥ ଏ ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦାକୁ ଶୁଣି ସୀତାକୁ ଘର ଛାଡ଼ି ଯିବାର ଅନୁମତି ଦେଇ ସାରିଛନ୍ତି। ଆଉ ଅନୁଜ ଲକ୍ଷ୍ମଣ ମାତା ସୀତାକୁ ଦୋଚାରୁଣୀର ଆଖ୍ୟା ଦେଇ ସାରିଛନ୍ତି। ଆଉ ସେତେବେଳେ ଏ ନିରୁପାୟ ରାମଟା ଆଉ କି ଉତ୍ତର ଦବ? କି ଉତ୍ତର ଦେବ? ଏଇ ଓଡ଼ିଆ ଘରର ବୋହୂ ହବାକୁ ଯାଇ ତମେ ଭୁଲ କରିଛ ବା, ତମେ ଭୁଲ କରିଛ। ଏଇ